Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ଏକ୍ଜାମ୍ ଆସିଛି ମଧ୍ୟ, ଆଉ ମାତ୍ର 10 ଦିନ ରହିଛି OSSSC Group C combine exam। ତ ଓଡ଼ିଆ ଯେଉଁ ରହିଛି, ଟୋଟାଲ୍ 20ଟି କ୍ୱେଶ୍ଚନ୍ ପଡ଼ିବ। ତ ଦୀର୍ଘ ଦିନ ହେଲାଣି ଆମର, ପାଖାପାଖି 10-15 ଦିନ ହେଲାଣି ଏଇ ଚ୍ୟାନେଲରେ ଆମର ଭିଡ଼ିଓ ଆସିନି, କାହିଁକିନା ମୋର ଦେହ ଖରାପ ଥିଲା। ତ ଯାହା ବି ହେଉ, ଆଉ ମାତ୍ର 10 ଦିନ ମଧ୍ୟରେ ମୁଁ ଆପଣଙ୍କୁ 10ଟି ସେଟ୍ର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆଣିବି। ପ୍ରତ୍ୟେକ ସେଟ୍ରେ ରହିବ 40ଟି ଲେଖାଏଁ କ୍ୱେଶ୍ଚିନ୍। ତ ଯେଉଁ 40ଟି ଲେଖାଏଁ ପ୍ରତ୍ୟେକ ସେଟ୍ରେ ଆସିବ, ସେଇ ସବୁରୁ ହିଁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତ ପ୍ରତ୍ୟେକ ଦିନ ଯେଉଁ ସବୁ ଭିଡ଼ିଓ ଆସିବ, ଆଉ 10 ଦିନ ରହିଛି, 10ଟା ସେଟ୍ ଭିତରୁ ସେଇ ସବୁକୁ ଜମାରୁ ମିସ୍ କରିବେନି। ତା ସହିତ ମୁଁ କହିଦେଉଛି, ଏଇ ଯେଉଁ 40ଟି କ୍ୱେଶ୍ଚିନ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିଡ଼ିଓରେ ଆସିବ, ତ ସେ 40ଟି କ୍ୱେଶ୍ଚିନ୍ର ଆନ୍ସର୍ ସିଟ୍ ସହିତ କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ଏଇ ଭିଡ଼ିଓର ଦେଖନ୍ତୁ ତଳେ ଯେଉଁ ଅଛି ଡେସ୍କ୍ରିପସନ୍ ବକ୍ସ, ସେଇଠି ଆପଣଙ୍କୁ ମିଳିପାରିବ କ୍ୱେଶ୍ଚିନ୍ ସହିତ ଆନ୍ସର୍। ଓକେ, ତ କିଛି ଡାଉଟ୍ ରଖନି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଏଇଠି ଦେଖନ୍ତୁ। 11 ନମ୍ବର ଯେଉଁ ରହିଛି, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ରହିଛି ପଦ, ବିଶେଷ୍ୟ, ହଁ, ପଦ, ବିଶେଷ୍ୟ, ଧାତୁ, ଅବ୍ୟୟ। ତ ମୁଁ ଆଉ ଗୋଟେ କହିଦେଉଛି, ଏଠି ମୁଁ ଆଉ ଡେସ୍କ୍ରିପ୍ କରୁନାହିଁ, ତ ସର୍ଟରେ ଖାଲି ଆନ୍ସର୍ କହିଦେଉଛି। ଓକେ, ତ ଦେଖନ୍ତୁ, 11 ନମ୍ବର ଯେଉଁ ରହିଛି, ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ସି ଯେଉଁ ରହିଛି, ଧାତୁ। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ ନା ଧାତୁ କୁହାଯାଏ, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଭୁକୁଅଛି, କହିଲେ, କଲେ, ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, ଅପସନ୍ ରହିଛି ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ବିରେ ଯେଉଁ ରହିଛି ସମାପିକା କ୍ରିୟା। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ବିଶେଷ, ହଁ, ବିଶେଷଣ, ଅବ୍ୟୟ, ବିଶେଷ୍ୟ, କ୍ରିୟା। ତ କ'ଣ ହେଇଯିବ ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 13 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ କ୍ରିୟା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କ୍ରିୟାପଦ, ମନେ ରଖିବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଠି କ'ଣ ଅଛି? ପଦ କେତେ ଭାଗର କରନ୍ତି ବା କେତେ ପ୍ରକାରର? ତ ଦେଖନ୍ତୁ, ଯେଉଁ ରହିଛି 2, 3, 4, 5। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର ଯେଉଁ ରହିଛି ଏରେ 2, ଦୁଇ ଭାଗର କରନ୍ତି ବା ଦୁଇ ପ୍ରକାରର। ବୁଝି ହେଉଛି? ତାପରେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, କ୍ରିୟାପଦ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, 2, 3, 4, 5। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ବି ଯେଉଁ ରହିଛି ଚାରି ଭାଗରେ ବିଭକ୍ତ, ମନେ ରଖିବେ। 16 ନମ୍ବର କ୍ୱେଶ୍ଚନ୍କୁ ଦେଖ ଏଠାରେ, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ୍ୟ, ବିଶେଷଣ, ସର୍ବନାମ। ତାପରେ ବିରେ ରହିଛି କାଳ, ପୁରୁଷ, ବଚନ, ଅବ୍ୟୟ, କ୍ରିୟା, ବଚନ, ବିଶେଷ୍ୟ, ପୁରୁଷ, କାଳ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, 16 ନମ୍ବର ଯେଉଁ ରହିଛି ବିରେ କାଳ, ପୁରୁଷ, ବଚନ। ବୁଝି ହେଉଛି? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ ନା କାଳ, ପୁରୁଷ, ବଚନ, ମନେ ରଖିବେ। 17 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି ବର୍ତ୍ତମାନ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, 17 ନମ୍ବର ଯେଉଁ ରହିଛି ବିରେ ଦ୍ୱିକର୍ମକ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା ଦ୍ୱିକର୍ମକ କ୍ରିୟା, ମନେ ରଖିବେ। 18 ନମ୍ବର ଦେଖ, ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦେବ, ଦେଖିବା, କୁହାଇବା, ଦେଖାଇବା। ତ ଦେଖ, ସଠିକ୍ ଆନ୍ସର୍କୁ ମୁଁ ମାର୍କ ଦେଉଛି 18 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ ଦେବ। ବୁଝି ହେଉଛି? 19 ନମ୍ବର କ୍ୱେଶ୍ଚନକୁ ଦେଖ ବର୍ତ୍ତମାନ, କେଉଁଟି ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଦେବା, ଭାସିବା। ବୁଝି ହେଉଛି? ସଠିକ୍ ଆନ୍ସର୍ ଦେଖ ମାର୍କ ଦେଉଛି ବିରେ ଯେଉଁ ରହିଛି ଭସାଇବା। ଓକେ, 20 ନମ୍ବର କ୍ୱେଶ୍ଚନକୁ ଦେଖ ବର୍ତ୍ତମାନ, ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଅକର୍ମକ, ଦ୍ୱିକର୍ମକ, ସକର୍ମକ, ପ୍ରେରଣାର୍ଥକ। ତ କ'ଣ ହେଇଯିବ ଦେଖନ୍ତୁ, ସିରେ ଯେଉଁ ରହିଛି ସକର୍ମକ। ବୁଝି ହେଉଛି? ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ନା ସକର୍ମକ। 21 ନମ୍ବର କ୍ୱେଶ୍ଚନକୁ ଦେଖ ଏଠାରେ, କେଉଁଟି ଶୁଦ୍ଧ ଲେଖ। ତ କିଛି ସ୍ପେଲିଂ ଏପଟ ସେପଟ କରିକି ଦିଆହେଇଛି ଚାରିଟା ଅପସନ୍। ତ ଏମାନଙ୍କ ମଧ୍ୟରୁ କେଉଁ ଲେଖାଟା ପୁରାପୁରି ଶୁଦ୍ଧ?
ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଲେଖା ହେଇଛି, ସଠିକ୍ ଆନ୍ସର୍କୁ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି ଏଠାରେ। ସିରେ ଦେଖନ୍ତୁ ଭଲ ଭାବରେ, ଭୁବନେଶ୍ୱର ଯେଉଁ ବନାନଟି ଲେଖା ହେଇଛି ପୁରାପୁରି ଶୁଦ୍ଧ। ସେଇଭଳିଆ 22 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଠି ଶୁଦ୍ଧ ଶବ୍ଦ? ନିର୍ଦ୍ଦୋଷ ଯେଉଁ ଲେଖା ହେଇଛି, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ପୁରା ବନାନ ଏପଟ ସେପଟ, ପ୍ରୋନାଉନ୍ସିଏସନ୍ ସେମ୍ ରହିବ। ତ ଏପଟ ସେପଟ ଲେଖା ହେଇଛି, ତ ନିର୍ଦ୍ଦୋଷ ଯେଉଁ ରହିଛି, ବୁଝି ହେଉଛି ନା? ତ ତାର ସଠିକ୍ ଆନ୍ସର୍ଟି ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି। ବିରେ ଯେଉଁ ରହିଛି ଦେଖନ୍ତୁ, ନିର୍ଦ୍ଦୋଷ ପୁରାପୁରି ସଠିକ୍। ଏଇ ପ୍ରକାର କ୍ୱେଶ୍ଚନ୍ ନିହାତି ଆସିବ। ଓକେ, ଭଲ ଭାବରେ ଦେଖିବେ। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ କେଉଁଠି ଶୁଦ୍ଧ କହିବା। ଦେଖନ୍ତୁ ଦୁଃଖ ଯେଉଁ ଲେଖା ହେଇଛି, ଦେଖନ୍ତୁ ଦୁଃଖ ତାର ଏପଟ ସେପଟ କରିକି ଲେଖା ହେଇଛି, ସେଇଭଳିଆ ଶୁଦ୍ଧ କେଉଁଟା ହେବ? ଦେଖନ୍ତୁ ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ଡାଇରେକ୍ଟଲି। ବିରେ ଦେଖନ୍ତୁ ଯେଉଁ ଲେଖା ହେଇଛି ବି, ଦୁଃଖ ଯେଉଁ ଲେଖା ହେଇଛି ବନାନ, ସେଇଟା ପୁରାପୁରି ଶୁଦ୍ଧ। 24 ନମ୍ବର କ୍ୱେଶ୍ଚନ୍କୁ ଦେଖ, ଏଠାରେ କେଉଁଠି ଠିକ୍ ହେବ? ଦେଖନ୍ତୁ ଗଣେଶର ପ୍ରୋନାଉନ୍ସିଏସନ୍ ଏପଟ ସେମ୍ ରହିଛି, କିନ୍ତୁ ବନାନ ଏପଟ ସେପଟ। ତ 24 ନମ୍ବର ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ ବିରେ ଯେଉଁ ରହିଛି, ବିରେ ଦେଖନ୍ତୁ ଗଣେଶ ପୁରାପୁରି ସଠିକ୍। ଓକେ, ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ଦେଖ ଏଠାରେ କେଉଁଟି ଠିକ୍ ଶବ୍ଦ? ଦେଖନ୍ତୁ ଶିକାର ଯେଉଁ ଲେଖା ହେଇଛି ଶିକାର, ତ ତାର ସଠିକ୍ କେଉଁଟା ହେବ? ଦେଖନ୍ତୁ ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ମାର୍କ କରିଦେଉଛି। ବି ଦେଖନ୍ତୁ ଶିକାର, ଏଇଟା ପୁରାପୁରି ଶୁଦ୍ଧ ଏବଂ ଠିକ୍। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ଯେଉଁ ରହିଛି 26, 26 ନମ୍ବର, ସେଇଭଳିଆ ଶୁଦ୍ଧ। ଦେଖନ୍ତୁ ସାହସ ଯେଉଁ ଲେଖା ହେଇଛି ତାର ପ୍ରୋନାଉନ୍ସିଏସନ୍ ସବୁଗୁଡ଼ାକର ସେମ୍ ରହିଛି, କିନ୍ତୁ ବନାନ ଏପଟ ସେପଟ ରହିଛି। ତ ସେଇ ଭିତରୁ କେଉଁଟା ଶୁଦ୍ଧ ରହିବ? ଦେଖନ୍ତୁ ସଠିକ୍ ଆନ୍ସର୍କୁ ଏଠାରେ ମୁଁ ମାର୍କ କରିଦେଉଛି। 26 ନମ୍ବର ଯେଉଁ ରହିଛି ବିରେ ଦେଖନ୍ତୁ ସାହସ ଯେଉଁ ଲେଖା ହେଇଛି ପୁରାପୁରି ଶୁଦ୍ଧ। ତାପରେ ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ଏଠାରେ ଯେଉଁ ରହିଛି କେଉଁଠି ଠିକ୍ ହେବ? ଅଭିଳାଷ ସେଇଭଳିଆ। ତ ସଠିକ୍ ଆନ୍ସର୍କୁ ଦେଖ, ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। 27 ନମ୍ବର ଯେଉଁ ରହିଛି ସି ଦେଖନ୍ତୁ ଯେଉଁ ବନାନଟି ଲେଖା ହେଇଛି ପୁରାପୁରି ଶୁଦ୍ଧ ଏବଂ ଠିକ୍। ଓକେ, 28 ନମ୍ବର ଏଠାରେ ମଧ୍ୟ ପୁରୀ ଯେଉଁ ଲେଖା ହେଇଛି, ତ ପୁରୀର ପୁରାପୁରି ଶୁଦ୍ଧ ଶବ୍ଦ କେଉଁଟା? ଦେଖନ୍ତୁ ଯେଉଁ ରହିଛି ପୁରୀ, ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ 28 ନମ୍ବର ମୁଁ ଏଠାରେ ମାର୍କ କରିଦେଉଛି। 28 ନମ୍ବର ତ ପୁରାପୁରି ଶୁଦ୍ଧ ହେଇଯିବ। ଦେଖନ୍ତୁ ଯେଉଁ ରହିଛି ଅପସନ୍ ନମ୍ବର ସି, ପୁରୀ ଯେଉଁ ଲେଖା ହେଇଛି ପୁରାପୁରି ଠିକ୍। ଓକେ, ହଁ, ତାପରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ରହିଛି ଆମର 32 ନମ୍ବର କ୍ୱେଶ୍ଚନ୍, ଠିକ୍ ବାକ୍ୟ ବାଛ। ତ ଏଠି ଚାରିଟା ଅପସନ୍ ଦେଇଛି। ଦେଖନ୍ତୁ ଏରେ ଯେଉଁ ଦେଇଛି ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ବିରେ ଦେଇଛି ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି, ସିରେ ଦେଇଛି ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଡିରେ ଦେଇଛି ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ ଯେଉଁ ରହିଛି ଆମର ଡିରେ, ଅପସନ୍ ନମ୍ବର ଡି, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ପୁରାପୁରି ସଠିକ୍। ମନେ ରଖିବ ଏଇସବୁକୁ। 33 ନମ୍ବର ଦେଖ ଯେଉଁ ରହିଛି ଶୁଦ୍ଧ ବାକ୍ୟ ବାଛ। ତ ଦେଖନ୍ତୁ ରହିଛି ଏଠାରେ ଏରେ ବମ୍ବେ ଭାରତର ବୃହତ୍ତମ ନଗରୀ, ବମ୍ବେ ଭାରତର ବୃହତ୍ତମ ନଗରୀ। ଦେଖନ୍ତୁ ଖାଲି ଏପଟ ସେପଟ ବନାନ ରହିଛି। ଓକେ, ତ ଶୁଦ୍ଧ କେଉଁଟା ହେବ? ଦେଖନ୍ତୁ ଏଠାରେ ମୁଁ ଡାଇରେକ୍ଟଲି ମାର୍କ କରିଦେଉଛି 33 ନମ୍ବର ଯେଉଁ ରହିଛି ଡିରେ ବମ୍ବେ ଭାରତର ବୃହତ୍ତମ ନଗରୀ, ବୁଝି ହେଉଛି, ପୁରାପୁରି ସଠିକ୍। ତାପରେ ନେକ୍ସଟ ଦେଖନ୍ତୁ ଯେଉଁ ରହିଛି 34 ନମ୍ବର, ଠିକ୍ ବାକ୍ୟ ବାଛ। ଓକେ, ଧୂମ୍ରପାନ ନିଷେଧ ଅଟେ, ସେଇଟାକୁ ଏପଟ ସେପଟ କରିକି ଲେଖା ହେଇଛି। ଓକେ, ବନାନ ଗୁଡ଼ାକ ଏପଟ ସେପଟ, ତ ସେଇ ଭିତରୁ ଶୁଦ୍ଧ କେଉଁଟା ହେବ? ପୁରାପୁରି ଠିକ୍। ଓକେ, 34 ନମ୍ବର ତ ଡାଇରେକ୍ଟଲି ଆନ୍ସରକୁ ଦେଖନ୍ତୁ ଏଇଠି ମୁଁ ମାର୍କ କରିଦେଉଛି। ଡିରେ ଯେଉଁ ରହିଛି ଧୂମପାନ ନିଷେଧ ଅଟେ, ମନେ ରଖିବେ। ତାପରେ ଦେଖନ୍ତୁ ଏଇଠି ଯେ ଆମେ କଲେ କ୍ୱେଶ୍ଚନ୍ ଗୁଡ଼ା କିଛି ଲାପିଂ ହେଇଯାଇଥିଲା, କିଛି ମିସିଂ ହେଇଯାଇଥିଲା, 29, 30, 31। ଓକେ, ତ ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ବର୍ତ୍ତମାନ ଦେଖ। 29 ନମ୍ବର ଯେଉଁ ରହିଛି ଶୁଦ୍ଧ ଶବ୍ଦ, ଦେଖନ୍ତୁ ଦାସକାଠି, ଦେଖନ୍ତୁ ତାର ଶୁଦ୍ଧ ଯେଉଁଟା ପୁରାପୁରି ଠିକ୍ ଶବ୍ଦ ସେଇଟାକୁ ଦେଖନ୍ତୁ ମାର୍କ କରିଦେଉଛି, ଦାସକାଠି ଯେଉଁ ରହିଛି। ଓକେ, ବନାନ ଏପଟ ସେପଟ ରହିଛି 29ର ଦେଖନ୍ତୁ, ତ ସଠିକ୍ ହେଇଯିବ। ଦେଖନ୍ତୁ ସିରେ ଯେଉଁ ରହିଛି ଦେଖନ୍ତୁ ଦାସକାଠି, ଏଇ ବନାନଟି ପୁରାପୁରି ଠିକ୍। ତାପରେ ବର୍ତ୍ତମାନ ଦେଖନ୍ତୁ 30 ନମ୍ବର, କେଉଁ ନାମଟି ଠିକ୍? ସେଇଭଳିଆ ନିରୁପମାର ଯେଉଁ ଲେଖା ହେଇଛି ଏପଟ ସେପଟ କରିକି ବନାନ ଗୁଡ଼ାକ, ତ କେଉଁ ଲେଖାଟା ପୁରାପୁରି ଠିକ୍, କେଉଁ ନାମଟି? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 30। ସି ଦେଖନ୍ତୁ, ସି ନିରୁପମା ଯେଉଁ ଲେଖା ହେଇଛି ଏଇଟା ପୁରାପୁରି ଠିକ୍। ତାପରେ 31 ନମ୍ବର ଦେଖନ୍ତୁ ଯେଉଁ ରହିଛି ଆମର, ଠିକ୍ ସେଇଭଳିଆ ନିଚ ନିଜର ପୁରାପୁରି ଠିକ୍ କେଉଁଟା? ଦେଖନ୍ତୁ, ସିରେ ଯେଉଁ ଲେଖା ହେଇଛି, ସି ନିଚ ଯେଉଁ ଲେଖା ହେଇଛି ବନାନ ଏବଂ ତାର ଦେଖନ୍ତୁ ପୁରାପୁରି ସେଇଟା ପୁରାପୁରି ଠିକ୍। ତାପରେ ଦେଖନ୍ତୁ, ଲାପିଂ ହେଇଯାଇଥିଲା, ଏଇଟା ମିସିଂ ହେଇଯାଇଥିଲା, 34 ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। 35ଟି ଦେଖ ବର୍ତ୍ତମାନ କ'ଣ ଅଛି, ଠିକ୍ ବାକ୍ୟଟି ଲେଖ। ସେଇଭଳିଆ ଏରେ ଦେଖନ୍ତୁ, ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ, ସେ ଆକଣ୍ଠ ଭୋଜନ କଲେ। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, 35 ନମ୍ବର ଯେଉଁ ରହିଛି ଡିରେ ସେ ଆକଣ୍ଠ ଭୋଜନ କଲେ, ମନେ ରଖିବେ। 36 ନମ୍ବର, ଠିକ୍ ବାକ୍ୟ ବାଛି ଲେଖ ଯେଉଁ ଲେଖା ହେଇଛି। ଦେଖନ୍ତୁ, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ସେଇ ସେମ୍। ତ ଏମାନଙ୍କ ମଧ୍ୟରୁ ଠିକ୍ କେଉଁଟା ହେବ? ଦେଖନ୍ତୁ, 36 ନମ୍ବର ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ବିରେ ଯେଉଁ ରହିଛି। ଦେଖନ୍ତୁ, ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା ପୁରାପୁରି ଠିକ୍ ବାକ୍ୟ, ମନେ ରଖିବେ। 37 ଦେଖ, ଏଠାରେ ଯେଉଁ ରହିଛି କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି 37 ନମ୍ବର ଯେଉଁ ରହିଛି ସି କାଳ କୁହାଯାଏ, ମନେ ରଖିବେ। 38 ନମ୍ବର, ତମେ ଶୋଇପଡ଼, ଶୋଇପଡ଼ କେଉଁ କାଳ? ଦେଖନ୍ତୁ, ଅପସନ୍ ରହିଛି ଏଠାରେ, ତ ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ 38 ଯେଉଁ ରହିଛି ଦେଖନ୍ତୁ ବିରେ ବର୍ତ୍ତମାନ କାଳ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 39 ଯେଉଁ ରହିଛି। ଦେଖନ୍ତୁ, ଏଠାରେ ଅତୀତ କାଳ କେତେ ଭାଗରେ ବିଭକ୍ତ? ଅପସନ୍ ରହିଛି ବହୁତ ଗୁଡ଼ାଏ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଠାରେ ମୁଁ ମାର୍କ କରିଦେଉଛି 39 ଯେଉଁ ରହିଛି ଏରେ 8 ଭାଗରେ, ମନେ ରଖିବେ। ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ କ'ଣ କ'ଣ ସେ 8ଟି। 40ଟି ଦେଖ ଯେଉଁ ରହିଛି, 40 ନମ୍ବର କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାହା କେଉଁ କ୍ରିୟା? ଦେଖନ୍ତୁ, ଏଟା ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି, ସେଇଟା ହେଇଯିବ ଅତୀତ। ବୁଝି ହେଉଛି ନା? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାହା କେଉଁ କ୍ରିୟା ନା ସେଇଟା ହେଇଯିବ ଅତୀତ, ମନେ ରଖିବେ। ତ ବର୍ତ୍ତମାନ ଦେଖିବା ନେକ୍ସଟ। ହଁ, ନେକ୍ସଟ ଦେଖନ୍ତୁ 41 ନମ୍ବର ଯେଉଁ ରହିଛି। ଦେଖନ୍ତୁ, 41ରେ ପିଲାଏ ଖେଳୁଥାନ୍ତେ, ବୁଝି ହେଉଛି, ଏହା କେଉଁ କାଳରେ ଅଛି? ଦେଖନ୍ତୁ, ଅପସନ୍ ରହିଛି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, 41 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ ବର୍ତ୍ତମାନ, ବୁଝି ହେଉଛି, ବର୍ତ୍ତମାନ କାଳ। ପିଲାଏ ଖେଳୁଥାନ୍ତେ, ଏଇଟା ହେଇଯିବ ବର୍ତ୍ତମାନ। 42, 42 ନମ୍ବର, ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ଅପସନ୍ ରହିଛି। ତ ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଏରେ ଯେଉଁ ରହିଛି ଅତୀତ, ମନେ ରଖିବେ। ତାପରେ ଦେଖନ୍ତୁ 43 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ଦେଖନ୍ତୁ, ଅପସନ୍ ରହିଛି ଏଠାରେ। ତ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ମୁଁ ମାର୍କ କରିଦେଉଛି 43 ଯେଉଁ ରହିଛି ସିରେ ନିତ୍ୟ ପ୍ରଭୁ ବର୍ତ୍ତମାନ କାଳ, ମନେ ରଖିବେ। 44 ନମ୍ବର ଦେଖନ୍ତୁ କ'ଣ ରହିଛି, କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ଇଜି ଅଛି କ୍ୱେଶ୍ଚନ୍। ଦେଖନ୍ତୁ, ବିରେ ଯେଉଁ ରହିଛି ଅତୀତ କାଳ, ମନେ ରଖିବେ। 45, ଅତୀତ କାଳର ଅନ୍ୟ ନାମ କ'ଣ? ସମସ୍ତେ ଜାଣିଥିବ, ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏଇଟାକୁ। ଦେଖନ୍ତୁ, ଭୂତକାଳ ସମସ୍ତେ ଜାଣିଛ। 46 ଯେଉଁ ରହିଛି ଦେଖନ୍ତୁ, ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ହଁ, ଏହା କେଉଁ ପ୍ରକାର ଅତୀତ? ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ମଧ୍ୟ ପୂର୍ବରୁ ଥରେ ଆଲୋଚନା କରିଥିଲୁ। 46 ତ ସି ଯେଉଁ ରହିଛି ଅଦ୍ୟତମ ଅତୀତ। 47 ଦେଖନ୍ତୁ, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ଅପସନ୍ ରହିଛି, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 47 ଯେଉଁ ରହିଛି ଏରେ ଆଗର, ଆଗାର, ହଁ, ଏଇଟା ପୁରାପୁରି ସଠିକ୍। 49 ଯେଉଁ ରହିଛି ଦେଖନ୍ତୁ, କେଉଁଟି ସିଂହର ପ୍ରତିଶବ୍ଦ? ଦେଖନ୍ତୁ 49, ହଁ, 49 ଯେଉଁ ରହିଛି କେଉଁଟି ସିଂହର ପ୍ରତିଶବ୍ଦ? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 49 ଯେଉଁ ରହିଛି ମୃଗେନ୍ଦ୍ର, ମୃଗେନ୍ଦ୍ର ଯେଉଁ ରହିଛି ସିଂହର ପ୍ରତିଶବ୍ଦ, ମନେ ରଖିବେ। ଆଜିକାର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁ ରହିଛି 50, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ଯେଉଁ ଅପସନ୍ ରହିଛି ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ଏଠାରେ ଭଲ ଭାବରେ 50ର ସିରେ ଦେଖନ୍ତୁ ବଧୂ, ମନେ ରଖିବେ ଏଇଟା ପୃଥିବୀର ପ୍ରତିଶବ୍ଦ ନୁହେଁ। ତ ଆନ୍ସର୍ ମଧ୍ୟ ତଳେ ଅଛି, ଦେଖନ୍ତୁ ଏଠାରେ ମୁଁ ଦେଇଦେଇଛି ଆନ୍ସର୍ ସିଟ୍କୁ ମଧ୍ୟ।
ତ ଏଇସବୁକୁ ଆମର ଯେଉଁ ରହିଛି ତଳେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ, ସେଇଠି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ ହେଲେ ଏଇସବୁ ଆପଣଙ୍କୁ ଡାଇରେକ୍ଟଲି ମିଳିପାରିବ, କିଛି ଅସୁବିଧା ନାହିଁ। ତା ସହିତ ମଧ୍ୟ ଆନ୍ସର୍ ସିଟ୍କୁ ମୁଁ ଦେଇଦେଇଛି, ଇଜିଲି ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ତ ଆଜିକା ଭିଡ଼ିଓ ପାଇଁ ଏତିକି। Thank you ପିଲାମାନେ।